ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୂତ ପୁସ୍ତକର ପ୍ରଥମ ପର୍ବର 5 ପଦରୁ 17 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କ ହାତରେ ଯଦି ପବିତ୍ର ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ। ତେବେ ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଦେଖିଥିଲୁ ଯେ ଏଲିମେଲକ ଓ ତାଙ୍କର ସ୍ତ୍ରୀ ନୟମୀ ଓ ତାଙ୍କର ଦୁଇ ପୁତ୍ର ବୈଥଲେହମ ଜିହୁଦାରୁ ବାହାରି ମୋୟାବ ଦେଶକୁ ଯାଇ ସେଠାରେ ବାସ କଲେ, କାରଣ ଦୁର୍ଭିକ୍ଷ ସକାଶେ ସେମାନେ ସେହି ଦେଶ ଛାଡ଼ି ମୋୟାବ ଦେଶକୁ ଚାଲିଗଲେ। ମାତ୍ର ସେମାନେ ଅଧିକ ସମସ୍ୟାର ସମ୍ମୁଖୀନ ହେଲେ, କାରଣ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କଲେ ମନୁଷ୍ୟ ନିଜର ଜୀବନରେ ସମସ୍ୟାକୁ ଆହ୍ୱାନ କରେ। ସେହି ମୋୟାବ ଦେଶରେ ନୟମୀର ସ୍ୱାମୀ ଏଲିମେଲକ ମୃତ୍ୟୁବରଣ କଲେ ଓ ତାହାଙ୍କର ଦୁଇ ପୁତ୍ର ମୋୟାବ ଦେଶିଆ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ, ଯାହାକି ସେମାନେ ମୋଶାଙ୍କ ବ୍ୟବସ୍ଥା ଲଙ୍ଘନ କଲେ। କିନ୍ତୁ ଏହି ସମସ୍ତ ସତ୍ତ୍ୱେ ମଧ୍ୟ ଈଶ୍ୱରଙ୍କର ଏକ ମହତ୍ ଅଭିମତ ସଫଳ ହେବାର ଆମେ ଲକ୍ଷ୍ୟ କରୁଅଛୁ। ଦେଖନ୍ତୁ, ନୟମୀ ବିଧବା ହୋଇଯାଇଛନ୍ତି ଓ ଅପରପକ୍ଷରେ ତାହାଙ୍କର ଦୁଇ ପୁତ୍ର ମୟାବଦେଶିଆ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କରିଅଛନ୍ତି। ମାତ୍ର ଏତିକିରେ ସମସ୍ୟା ସମାଧାନ ହୋଇଗଲା ନାହିଁ, କିନ୍ତୁ ସମସ୍ୟା ଆହୁରି ଅଧିକ ବଢ଼ିବାକୁ ଯାଉଛି। ଦେଖନ୍ତୁ, ପ୍ରଥମ ପର୍ବର 5 ପଦରେ ଏହିପରି ଲେଖା ଅଛି, ତହୁଁ ମହଲୋନ ଓ କିଲିଓନ ଦୁଇ ଜଣଙ୍କର ମୃତ୍ୟୁ ହୁଅନ୍ତେ ସେ ସ୍ତ୍ରୀ ଦୁଇ ପୁତ୍ର ଓ ସ୍ୱାମୀ ବିହୀନା ହୋଇ ରହିଲା। ଦେଖନ୍ତୁ, ସମସ୍ୟା ଆହୁରି ଅଧିକ ଜଟିଳ ହୋଇଗଲା। ଦୁଇ ପୁତ୍ର ମଧ୍ୟ ମୃତ୍ୟୁବରଣ କଲେ। ଏହାଠାରୁ ବଳି ଅଧିକ ଦୁଃଖର ବିଷୟ ଆଉ କ'ଣ ଥାଇପାରେ? ସ୍ୱାମୀ ମଲା, ଦୁଇ ପୁତ୍ର ମଧ୍ୟ ମଲେ, କେବଳ ନୟମୀ ଓ ଦୁଇ ପୁତ୍ରବଧୂ ରହିଲେ। ଅନୁମାନ କରିପାରୁଛନ୍ତି ନୟମୀର ଅବସ୍ଥା କ'ଣ ହୋଇଥିବ? ସେ ଦୁଃଖରେ ଭାଙ୍ଗି ପଡ଼ିଥିବ, ସେ ଧୈର୍ଯ୍ୟହରା ହୋଇପଡ଼ିଥିବ, ସେ ବୋଧହୁଏ ନିଜର ଭୁଲ ନିମନ୍ତେ ଅନୁତାପ ମଧ୍ୟ କରିଥିବ। ମାତ୍ର ଏଠାରେ ଗୋଟିଏ ବିଷୟ ଆମେ ଜାଣି ରଖିବା ଉଚିତ ଯେ ପ୍ରଭୁ ଯଦିଓ ତାହାଙ୍କର ସନ୍ତାନମାନଙ୍କୁ ଶାସନ କରନ୍ତି, ମାତ୍ର ସେ ସେମାନଙ୍କୁ ବିନଷ୍ଟ ହେବାକୁ ଦିଅନ୍ତି ନାହିଁ। ସେ ସେମାନଙ୍କର ଉଦ୍ଧାର ନିମନ୍ତେ ଉପାୟ ମଧ୍ୟ ପ୍ରସ୍ତୁତ କରି ରଖିଥାନ୍ତି ଓ ଯେଉଁମାନେ ତାହାଙ୍କ ନିକଟକୁ ଅନୁତାପର ସହିତ ଫେରିଆସନ୍ତି, ସେ ସେମାନଙ୍କୁ କେବେ ହେଲେ ଦୂରେଇ ଦିଅନ୍ତି ନାହିଁ। ଏହାପରେ 6 ପଦରେ ଲେଖା ଅଛି, ଅନନ୍ତର ସେ ସ୍ତ୍ରୀ ଆପଣା ପୁତ୍ରବଧୂମାନଙ୍କୁ ଘେନି ମୋୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା। ଯେହେତୁ ସଦାପ୍ରଭୁ ଯେ ଆପଣା ଲୋକଙ୍କର ତତ୍ତ୍ୱାବଧାରଣ କରି ଆହାର ଦେଉଅଛନ୍ତି, ଏହି କଥା ସେ ସ୍ତ୍ରୀ ମୋୟାବ ଦେଶରେ ଥାଇ ଶୁଣିଲା। ବର୍ତ୍ତମାନ ନୟମୀର ଜୀବନରୁ ସମସ୍ୟା ଧୀରେ ଧୀରେ ଦୂରେଇ ଯିବାକୁ ଯାଉଛି। ଇତିମଧ୍ୟରେ 10 ବର୍ଷ ବିତିଯାଇଛି ଓ ସେହି ଯିହୁଦା ଦେଶରୁ ଦୁର୍ଭିକ୍ଷ ଦୂର ହୋଇଯାଇଅଛି। ତାହାର ଜୀବନରେ ଏକ ବାସ୍ତବ ପରିବର୍ତ୍ତନ ଆସିଅଛି। ସେ ଆଉ ମୋୟାବ ଦେଶରେ ବାସ କରିବା ପାଇଁ ଚାହେଁ ନା, ମାତ୍ର ସେ ତାହାର ନିଜ ଦେଶକୁ ଫେରିଯିବାକୁ ଚାହେଁ, କାରଣ ସେହି ପ୍ରତିଜ୍ଞାତ ଦେଶରେ ଦୁର୍ଭିକ୍ଷ ଆଉ ନାହିଁ। ସେହି ଆହାରର ଓ ପ୍ରଶଂସାର ଗୃହ ବର୍ତ୍ତମାନ ଖାଦ୍ୟ ଶସ୍ୟରେ ଭରପୁର। ତେଣୁକରି ସେ ବର୍ତ୍ତମାନ ସେହି ବୈଥଲେହମ ଯିହୁଦା ଦେଶକୁ ଫେରିଯିବାକୁ ଚାହେଁ। ବାସ୍ତବରେ ଏହା ଏକ କୌତୂହଳଜନକ ବିଷୟ। ନୟମୀ ବର୍ତ୍ତମାନ ତାର ପିତାର ଗୃହକୁ ଫେରିଯିବାକୁ ଚାହେଁ। ସେହି ଅପବ୍ୟୟୀ ପୁତ୍ର ପରି ସେ ବର୍ତ୍ତମାନ ତାର ପିତାର ଗୃହକୁ ବାହୁଡ଼ି ଯିବାକୁ ଚାହେଁ। ତା ନହେଲେ ସେ ଆଉ ରକ୍ଷା ପାଇପାରିବ ନାହିଁ। ତାର ସମସ୍ୟା ଆହୁରି ଅଧିକ ବଢ଼ିଯିବ। ସେ ଆଉ ତାହାର ପିତାର ସନ୍ତାନ ବୋଲି ଗୃହୀତ ହୋଇପାରିବ ନାହିଁ। ତେଣୁ ସେ ଆଉ ମୋୟାବ ଦେଶରେ ରହିବାକୁ ଚାହେଁ ନା, ମାତ୍ର ନିଜର ପିତାଙ୍କର ଗୃହକୁ ଫେରିଯିବାକୁ ଚାହେଁ। ସେ ନିଜର ପିତାଙ୍କର ସହଭାଗିତା ମଧ୍ୟରେ ରହିବାକୁ ଚାହେଁ। ସେ ନିଜର ପିତାଙ୍କର ସନ୍ତାନମାନଙ୍କ ସହିତ ବସବାସ କରିବାକୁ ଚାହେଁ। ତାହାକୁ ଆଉ ଧନ ଦୌଲତ ଲୋଡ଼ା ନାହିଁ, ମାତ୍ର ପିତାଙ୍କର ପ୍ରେମ ଓ ସ୍ନେହ ଲୋଡ଼ା। ଆପଣ କ'ଣ ଭାବୁଛନ୍ତି, ସେ ଯେତେବେଳେ ସେହି ବୈଥଲେହମ ଯିହୁଦାକୁ ଫେରିଯିବା ନିମନ୍ତେ ମନରେ ସ୍ଥିର କରିଥିବ, ସେତେବେଳେ ସେ ତାର ମନରେ ଧନ ସମ୍ପତ୍ତି ବା ଭୂମି ପାଇବାର କିଛି ଆଶା ରଖିଥିବ? ନୁହେଁ, କାରଣ ଦୀର୍ଘ 10 ବର୍ଷ ପରେ ସେ ତାହା ଫେରି ପାଇବ ବୋଲି ଆଉ ଆଶା ରଖିନଥିବ, କାରଣ ସେମାନେ ସେହି ଦେଶ ଛାଡ଼ି ଚାଲି ଆସିଥିଲେ ଓ ମୋୟାବ ଦେଶରେ ବାସ କରିଥିଲେ। ତେବେ ସେ ଯାଉନା କାହିଁକି, ସେ କୌଣସି ସ୍ୱାର୍ଥର ଆଶା ରଖି ସେହି ଦେଶକୁ ଫେରିଆସିବା ପାଇଁ ଚାହୁଁନାହିଁ, ମାତ୍ର ସେ ନିଜର ପିତାର ଗୃହକୁ ଫେରିଆସିବା ପାଇଁ ଚାହେଁ। ତାକୁ ଯେ ଅନେକ ନିନ୍ଦା ସହ୍ୟ କରିବାକୁ ପଡ଼ିବ, ଦୁଃଖ ସହ୍ୟ କରିବାକୁ ହେବ ଓ ଅନେକ ଅଭାବ ତଥା ଅନାଟନରେ ରହିବାକୁ ହେବ, ତାହା ସେ ଜାଣେ। ତଥାପି ଏହିସବୁକୁ ସେ ଭ୍ରୂକ୍ଷେପ ନ କରି ଫେରିଆସୁଛି। 7 ପଦରେ ଆମେ ଲକ୍ଷ୍ୟ କରୁ ଯେ ଲେଖା ଅଛି, ଏଣୁ ଆପଣା ବାସସ୍ଥାନ ଛାଡ଼ି ସେ ଓ ତାହା ସହିତ ତାହାର ଦୁଇ ପୁତ୍ରବଧୂ ଯିହୁଦା ଦେଶକୁ ଫେରିଯିବା ପାଇଁ ପଥରେ ଗମନ କଲେ। ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ, ନୟମୀ ଓ ତାହାର ଦୁଇ ପୁତ୍ରବଧୂ ଯିହୁଦା ଦେଶକୁ ଫେରିଯାଉଛନ୍ତି। କିନ୍ତୁ ନୟମୀ ଜାଣେ ଯେ ଏହି ଦୁଇ ପୁତ୍ରବଧୂଙ୍କ ନିମନ୍ତେ ଓ ନିଜ ନିମନ୍ତେ କ'ଣ ଘଟିବା ପାଇଁ ଯାଉଅଛି, କାରଣ ମୋୟାବୀୟମାନଙ୍କ ସହିତ ଇସ୍ରାଏଲୀୟମାନଙ୍କର କୌଣସି ସମ୍ପର୍କ ନଥିଲା। ଇସ୍ରାଏଲୀୟମାନେ ମୋୟାବୀୟମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ। ନୟମୀର ଦୁଇ ପୁତ୍ରବଧୂ ମୋୟାବିଆ ସ୍ତ୍ରୀ ଥିବାରୁ ନୟମୀ ଜାଣିପାରିଥିଲା ଯେ ଇସ୍ରାଏଲୀୟମାନେ ନିଶ୍ଚୟ ଏମାନଙ୍କୁ ଘୃଣା କରିବେ ଓ ଏମାନଙ୍କୁ ସମସ୍ୟାରେ ପକାଇବେ ଓ ଏମାନଙ୍କୁ ସେମାନଙ୍କ ସମାଜ ମଧ୍ୟରେ ଗ୍ରହଣ କରିବେ ନାହିଁ। ଫଳତଃ ଏମାନେ ଅସୁବିଧାର ସମ୍ମୁଖୀନ ହେବେ। ଏମାନେ ଆଉ ପୁନର୍ବାର ବିବାହ କରିପାରିବେ ନାହିଁ, ମାତ୍ର ବିଧବା ହୋଇ ରହିବେ। ତେଣୁ ଏହିସବୁ ବିଷୟକୁ ଦୃଷ୍ଟି ଆଗରେ ରଖି ନୟମୀ ସେମାନଙ୍କୁ ତା ସହିତ ବୈଥଲେହମକୁ ଯିବା ନିମନ୍ତେ ଅନୁମତି ଦେଉନାହିଁ। କାରଣ ଯଦି ସେମାନେ ଯାଆନ୍ତି ତାହେଲେ ସେମାନେ ବିଧବା ହୋଇ ରହିବା ସଙ୍ଗେ ସଙ୍ଗେ ଦାରିଦ୍ରତାର ସମ୍ମୁଖୀନ ହେବେ, କାରଣ ସେ ତାହାର ସମସ୍ତ ସମ୍ପତ୍ତି ହରାଇଥିଲା। ଏହାପରେ 8 ପଦରେ ଆମେ ଦେଖୁ ଯେ ଯାହା ଜଣାଯାଏ ଏହି ଦୁଇ ପୁତ୍ରବଧୂ ଅତି ଉତ୍ତମ ଥିଲେ। ସେମାନେ ଶାଶୁ ଓ ସ୍ୱାମୀର ବଶୀଭୂତା ଥିଲେ। ତା ନ ହୋଇଥିଲେ ନୟମୀ କେବେ ହେଲେ ସେମାନଙ୍କର ଏହିପରି ପ୍ରଶଂସା କରିନଥାନ୍ତା। କାରଣ ସାଧାରଣତଃ ଶାଶୁମାନେ ନିଜର ବୋହୂମାନଙ୍କର ପ୍ରଶଂସା କରିବା କ୍ୱଚିତ୍ ଦେଖାଯାଏ। ତାଛଡ଼ା ବୋହୂମାନେ ଶାଶୁମାନଙ୍କଠାରୁ ଆଦର ପାଇବା ଅତି କଷ୍ଟକର। କିନ୍ତୁ ଏଠାରେ ଆମେ ନୟମୀ ଓ ତାହାର ପୁତ୍ରବଧୂମାନଙ୍କ ମଧ୍ୟରେ ଏକ ଉତ୍ତମ ସମ୍ପର୍କ ଓ ବୁଝାମଣା ଥିବାର ଲକ୍ଷ୍ୟ କରୁଅଛୁ। ତେଣୁ ନୟମୀ ତାହାର ଦୁଇ ପୁତ୍ରବଧୂଙ୍କୁ ସାନ୍ତ୍ୱନା ଦେଇ ସେମାନଙ୍କୁ ସେମାନଙ୍କ ନିଜ ମାତାଙ୍କ ନିକଟକୁ ଫେରିଯିବା ପାଇଁ ପରାମର୍ଶ ଦେଉଛନ୍ତି, କିନ୍ତୁ ତାହା ସହିତ ସେହି ବୈଥଲେହମ ଯିହୁଦାକୁ ନ ଯିବା ପାଇଁ କହୁଛନ୍ତି। ତାପରେ 9 ପଦରେ ଆମେ ଦେଖୁଛୁ ଯେ ନାରୀମାନଙ୍କର ଏକ ଦୃଶ୍ୟ ଦେଖିବାକୁ ପାରୁଛୁ। ସେମାନଙ୍କର ହସ କାନ୍ଦ ଏକ ସ୍ୱତନ୍ତ୍ର ଧରଣର। ଯେତେବେଳେ ଏହି ତିନି ଜଣ ଯାକ ରୋଳ ଉଠାଇ କାନ୍ଦିଥିବେ, ସେତେବେଳେ ଆଖପାଖ ସ୍ତ୍ରୀ ଲୋକମାନେ ସେହି କ୍ରନ୍ଦନର ରୋଳ ଶୁଣି ସେମାନଙ୍କର ଏହି କାରୁଣ୍ୟ ଦୃଶ୍ୟକୁ ଦେଖିଥିବେ। କିନ୍ତୁ ନୟମୀ ସେମାନଙ୍କୁ କହନ୍ତି, ଯଦି ସେମାନେ ଏହି ମୋୟାବ ଦେଶରେ ରୁହନ୍ତି ତାହେଲେ ସେମାନେ ସେମାନଙ୍କ ଲୋକମାନଙ୍କ ମଧ୍ୟରେ ପୁନର୍ବାର ବିବାହ କରିପାରିବେ, କିନ୍ତୁ ଯଦି ସେମାନେ ତାହାଙ୍କ ସହିତ ସେହି ବୈଥଲେହମକୁ ଯାଆନ୍ତି ତାହେଲେ ସେମାନେ ପୁନର୍ବାର ବିବାହ କରିବା ନିମନ୍ତେ ସୁଯୋଗ ପାଇପାରିବେ ନାହିଁ। କିନ୍ତୁ ସେମାନେ ନୟମୀକୁ ଏହିପରି ଉତ୍ତର ଦିଅନ୍ତି, ଯାହାକି 10 ପଦରେ ଲେଖା ଅଛି। ପୁଣି ସେମାନେ ତାହାକୁ କହିଲେ, ନା, ଆମ୍ଭେମାନେ ତୁମ ସଙ୍ଗରେ ତୁମ ଲୋକମାନଙ୍କ ନିକଟକୁ ଫେରିଯିବା। ଦେଖନ୍ତୁ, ସେମାନଙ୍କର ପ୍ରଥମ ନିଷ୍ପତ୍ତି ହେଉଛି ଯେ ଆମ୍ଭେମାନେ ତୁମ ସହିତ ଯିବୁ। ତେବେ ନୟମୀ ପୁନର୍ବାର ସେମାନଙ୍କୁ ଏହିପରି କହନ୍ତି, ଯାହାକି 11 ପଦରେ ଲେଖା ଅଛି। ନୟମୀ ଉତ୍ତର କଲା, ହେ ଆମ୍ଭର କନ୍ୟାମାନେ, ଫେରିଯାଅ, ଆମ ସାଙ୍ଗରେ କାହିଁକି ଯିବ? ତୁମମାନଙ୍କ ସ୍ୱାମୀ ହେବା ପାଇଁ ଏବେ କି ଆମ୍ଭ ଗର୍ଭରେ ପୁତ୍ର ଅଛି? ପ୍ରକୃତରେ ଦେଖିବାକୁ ଗଲେ ମୋଶାଙ୍କ ବ୍ୟବସ୍ଥାରେ ଏହିପରି ନିୟମ ଥିଲା ଯେ ଯଦି ଜଣେ ବ୍ୟକ୍ତି ମୃତ୍ୟୁବରଣ କରେ ତାହେଲେ ସେହି ବ୍ୟକ୍ତିର ନିକଟ ସମ୍ପର୍କୀୟ ଜ୍ଞାତି ତାହାର ସ୍ତ୍ରୀକୁ ବିବାହ କରିବ ଏବଂ ଯଦି ସେହି ବ୍ୟକ୍ତିର କୌଣସି ଅବିବାହିତ ଭାଇ ଥାଏ ତାହେଲେ ସେ ସେହି ସ୍ତ୍ରୀକୁ ବିବାହ କରିବ। ପ୍ରକୃତରେ ଦେଖିବାକୁ ଗଲେ ଏହା ଅତି ଅସୁନ୍ଦର ବ୍ୟବସ୍ଥା ଏବଂ ଏହି ବ୍ୟବସ୍ଥା ଏହି ରୂତର ବିବରଣ ପୁସ୍ତକରେ ସଫଳ ହୋଇଥିବାର ଆମେ ପରେ ଲକ୍ଷ୍ୟ କରିବାକୁ ପାରିବା, କାରଣ ଏହା ସେହି ମୁକ୍ତିକର୍ତ୍ତା ଜ୍ଞାତିର କାହାଣୀ। ତେଣୁ ଏଠାରେ ନୟମୀ ସେମାନଙ୍କୁ ଏହିପରି କହିବାର କାରଣ ହେଉଛି ଯେ ଯଦି ସେମାନେ ସେହି ବୈଥଲେହମକୁ ଯାଆନ୍ତି ତାହେଲେ ସେମାନେ ବିବାହ କରିପାରିବେ ନାହିଁ। ସେହି ଇସ୍ରାଏଲୀୟ ଲୋକମାନେ ମଧ୍ୟ ସେମାନଙ୍କ ସହ ମିଳାମିଶା କରିବେ ନାହିଁ କି ସେମାନଙ୍କୁ ପରିଚୟ ଦେବେ ନାହିଁ। ଏହିସବୁକୁ ସହ୍ୟ କରିବା ସେହି ପୁତ୍ରବଧୂମାନଙ୍କ ନିମନ୍ତେ ଅତି କଷ୍ଟକର ହୋଇଯିବ ଓ ସେମାନଙ୍କୁ ସେମାନେ ସମାଜ ମଧ୍ୟରେ ସ୍ଥାନ ଦେବେ ନାହିଁ, କାରଣ ମୋୟାବିଆମାନଙ୍କ ସହିତ ଇସ୍ରାଏଲ ସନ୍ତାନଗଣଙ୍କର କୌଣସି ସମ୍ପର୍କ ନାହିଁ। 12 ଓ 13 ପଦରେ ଲେଖା ଅଛି, ହେ ଆମ୍ଭର କନ୍ୟାମାନେ, ଫେରିଯାଅ, ଯେହେତୁ ମୁଁ ବୃଦ୍ଧା, ପୁନର୍ବାର ବିବାହ କରି ନପାରେ, ଆଉ ମୋର ଭରସା ଅଛି। ଏହା ବୋଲି ଯଦ୍ୟପି ଆଜି ରାତ୍ରିରେ ସ୍ୱାମୀ ଗ୍ରହଣ କରେ ଓ ସନ୍ତାନ ମଧ୍ୟ ପ୍ରସବ କରେ, ତେବେ ତୁମେମାନେ କି ସେମାନଙ୍କର ବୟପ୍ରାପ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବ? ତୁମେମାନେ କି ଏଥିନିମନ୍ତେ ଆନ ସ୍ୱାମୀ ଗ୍ରହଣ କରିବାରୁ ନିବୃତ୍ତ ହେବ? ନା, ହେ ମୋର କନ୍ୟାମାନେ, କାରଣ ତୁମମାନଙ୍କ ହେତୁରୁ ମୋର ଦୁଃଖ ଅତିଶୟ ହୋଇଅଛି, କାରଣ ସଦାପ୍ରଭୁଙ୍କ ହସ୍ତ ମୋ ବିରୁଦ୍ଧରେ ନିର୍ଗତ ହୋଇଅଛି। ନୟମୀ ଏଠାରେ ଏହିପରି କହିବାର କାରଣ ହେଉଛି ଯେ ସେ ଚାହେଁ ନାହିଁ ତାହାର ପୁତ୍ରବଧୂମାନେ ସେହି ବେଥଲେହମକୁ ଯାଆନ୍ତୁ, ମାତ୍ର ସେମାନେ ସେମାନଙ୍କ ନିଜ ଦେଶରେ ରୁହନ୍ତୁ। ସେ ପୁନର୍ବାର ସେହିପରି ଭୁଲ କରିବାକୁ ଆଉ ଚାହେଁ ନା। ସେ ଚାହେଁ ନାହିଁ ଯେ ସେହି ପୁତ୍ରବଧୂମାନେ ତାହାପରି ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରନ୍ତୁ। ନୟମୀ ଏଠାରେ ନିଜର ଭୁଲକୁ ମଧ୍ୟ ବୁଝିପାରିଛି ଓ ଈଶ୍ୱର ଯେ ସେହି ଭୁଲ ନିମନ୍ତେ ତାହାକୁ ଶାସନ କରିଅଛନ୍ତି ତାହା ସେ ବୁଝିପାରିଛି। କିନ୍ତୁ ସେ ଏଠାରେ ସେମାନଙ୍କୁ ସେଥି ନିମନ୍ତେ ଦୋଷାରୋପ କରେ ନାହିଁ, ମାତ୍ର ନିଜକୁ ତହିଁ ନିମନ୍ତେ ଦୋଷୀ କରେ। ଆପଣ ଦେଖନ୍ତୁ, ଈଶ୍ୱର ଏଠାରେ ନୟମୀ ପରିବାରର ବିଚାର କଲେ ଓ ସେ ତହିଁର ପ୍ରତିଫଳ ସେମାନଙ୍କୁ ଭୋଗ କରିବାକୁ ଦେଲେ। ତେଣୁ ସେହି କାରଣରୁ ସେ ଚାହେଁ ନାହିଁ ଯେ ସେମାନେ ତାହା ସଙ୍ଗରେ ସେହି ବୈଥଲେହମକୁ ଯାଆନ୍ତୁ। 14 ପଦରେ ଲେଖା ଅଛି, ଏଥିରେ ସେମାନେ ପୁନର୍ବାର ଉଚ୍ଚସ୍ୱରରେ ରୋଦନ କଲେ। ପୁଣି ଅର୍ପା ଆପଣା ଶାଶୁକୁ ଚୁମ୍ବନ କଲା, ମାତ୍ର ଋତ ତାକୁ ଧରି ରହିଲା। ଦେଖନ୍ତୁ, ଏହି ଘଟଣାଟି ଅତି ସାଧାରଣ ଘଟଣା ପରି ମନେ ହୁଏ ଓ ଋତ ଯେଉଁ ନିଷ୍ପତ୍ତି ନେଇଥିଲେ ସେହି ନିଷ୍ପତ୍ତି ଉପରେ ଆମେ ବିଶେଷ ଗୁରୁତ୍ୱ ଦେଇନଥାଉ। କିନ୍ତୁ ଏହି ନିଷ୍ପତ୍ତି ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ବୈଥଲେହମରେ ଜନ୍ମଗ୍ରହଣ କରିବା ଓ ତାହାଙ୍କର ଏହି ଜଗତକୁ ଉଦ୍ଧାରକର୍ତ୍ତା ରୂପେ ଆଗମନ କରିବାର ବିଷୟ ନିର୍ଭର କରୁଥିଲା। ସେଦିନ ଯଦି ଋତ ସେହି ନିଷ୍ପତ୍ତି ନେଇନଥାନ୍ତେ, ତାହେଲେ ମାନବ ଜାତିର ଉଦ୍ଧାର ମଧ୍ୟ ସମ୍ଭବ ହୋଇନଥାନ୍ତା। ଈଶ୍ୱର ଯଦିଓ ତାହାଙ୍କର ସନ୍ତାନମାନଙ୍କର ଅପରାଧ ନିମନ୍ତେ ସେମାନଙ୍କୁ ଶାସ୍ତି ଦେଇଥାନ୍ତି, ମାତ୍ର ସେ ମଧ୍ୟ ଉଦ୍ଧାରର ପଥ ପ୍ରସ୍ତୁତ କରିଥାନ୍ତି। ବାସ୍ତବରେ ଋତ ଏଠାରେ ତାହାଙ୍କ ଜୀବନରେ ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ଅତି ଚମତ୍କାର ଥିଲା ଓ ଏହା ତାହାଙ୍କୁ ସେହି ମୁକ୍ତିକର୍ତ୍ତା ଜ୍ଞାତିକର ନିକଟବର୍ତ୍ତୀ କରାଇ ପାରିଥିଲା। ଆପଣ ଦେଖନ୍ତୁ, ଅର୍ପା ନୟମକୁ ଚୁମ୍ବନ କରି ଫେରିଗଲା, ମାତ୍ର ଋତ ନୟମକୁ ଧରି ରହିଲା। ଅର୍ଥାତ୍ ସେ ନୟମୀ ସହିତ ଯିବା ନିମନ୍ତେ ନିଷ୍ପତ୍ତି ନେଇସାରିଥିଲା। ଏହାପରେ 15 ପଦରେ ଆମେ ଦେଖୁ ଯେ ଅର୍ପା ଫେରିଯିବା ନିମନ୍ତେ ନିଷ୍ପତ୍ତି ନେଇଥିଲା। ତାର ନିଷ୍ପତ୍ତି ଈଶ୍ୱରଙ୍କ ନିମନ୍ତେ ବାସ୍ତବ ନିଷ୍ପତ୍ତି ନଥିଲା। ସେ ସେହି ପ୍ରତିମା ପୂଜା ପ୍ରତି ଫେରିଗଲା। ସେ ତାର ସେହି ପୁରାତନ ଜୀବନକୁ ଫେରିଗଲା। ତେଣୁକରି ତା ବିଷୟରେ ଆଉ କିଛି ଲେଖାଯାଏ ନାହିଁ, କାରଣ ତାର ନିଷ୍ପତ୍ତି ଈଶ୍ୱରଙ୍କର ସନ୍ତୋଷଜନକ ନଥିଲା। କିନ୍ତୁ ଋତ ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ଈଶ୍ୱରଙ୍କର ମହତ୍ ଅଭିମତକୁ ସଫଳ କରିବା ନିମନ୍ତେ ବିଶେଷ ସହାୟକ ଥିଲା। ତାଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି ଥିଲା। ତେଣୁକରି ତାଙ୍କର ନାମ ନୂତନ ନିୟମର ପ୍ରଥମ ପର୍ବରେ ଆପଣ ଦେଖିବାକୁ ପାରିବେ। ସେ ସେହି ବଂଶାବଳୀ ମଧ୍ୟରେ ସ୍ଥାନ ପାଇଛନ୍ତି, ଯେଉଁ ବଂଶାବଳୀକି ଖ୍ରୀଷ୍ଟଙ୍କ ଆଡ଼କୁ କଢ଼ାଇ ନିଏ। ତେବେ ଏଠାରେ ନୟମୀ ତାହାକୁ ପରୀକ୍ଷା କରିବା ଅଭିପ୍ରାୟରେ ଏହିପରି କହନ୍ତି, ଯେପରି ସେ ତାହାର ପ୍ରକୃତ ମନୋଭାବକୁ ଜାଣିପାରନ୍ତି। ତେଣୁକରି ସେ ଋତକୁ ତାହାର ଯା ସହିତ ଫେରିଯିବାକୁ କହନ୍ତି, ମାତ୍ର ଋତ ତାହାର ନିଷ୍ପତ୍ତିରେ ଅଟଳ। 16-17 ପଦରେ ଆମେ ଲକ୍ଷ୍ୟ କରୁ ଲେଖା ଅଛି, ଋତ କହିଲା, ତୁମକୁ ତ୍ୟାଗ କରି ତୁମ୍ଭର ପଶ୍ଚାତ ଗମନ କରିବାରୁ ଫେରିଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମେ ଯେଉଁଠାକୁ ଯିବ ମୁଁ ମଧ୍ୟ ସେହିଠାକୁ ଯିବି। ତୁମେ ଯେଉଁଠାରେ ରହିବ ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ତୁମେ ଯେଉଁଠାରେ ମରିବ ମୁଁ ମଧ୍ୟ ସେହିଠାରେ ମରିବି ଓ ସେହିଠାରେ ମୋର କବର ହେବ। କେବଳ ମୃତ୍ୟୁ ଛଡ଼ା ଆଉ କିଛି ହିଁ ଯେବେ ତୁମ୍ଭକୁ ଓ ମୋତେ ବିଚ୍ଛେଦ କରେ, ତେବେ ସଦାପ୍ରଭୁ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ମୋତେ ଦେଉନ୍ତୁ। ଦେଖୁଛନ୍ତି ଋତଙ୍କର ନିଷ୍ପତ୍ତି, ଏହା ଅତି ଚମତ୍କାର ନିଷ୍ପତ୍ତି ଥିଲା। ଏହି ନିଷ୍ପତ୍ତି ମଧ୍ୟରେ 7ଟି ମହାନ ବିଷୟ ଆମେ ଲକ୍ଷ୍ୟ କରିବାକୁ ପାରୁ ଓ ଏହି ନିଷ୍ପତ୍ତି ସେ ଈଶ୍ୱରଙ୍କ ନିମନ୍ତେ ବା ଈଶ୍ୱରଙ୍କ ମହତ୍ ଅଭିମତକୁ ସଫଳ କରିବା ନିମନ୍ତେ ଗ୍ରହଣ କରିଥିଲା। ଏହା ହେଉଛି ବାସ୍ତବ ମନ ପରିବର୍ତ୍ତନ। ସେ ଈଶ୍ୱରଙ୍କ ପ୍ରତି ମନ ଦେଇଥିଲା ଓ ନିଜର ଶାଶୁ ପ୍ରତି ମଧ୍ୟ ଉପଯୁକ୍ତ କର୍ତ୍ତବ୍ୟ କରିଥିଲା। ସେ ଈଶ୍ୱରଙ୍କ ନିମନ୍ତେ ସବୁକିଛି ନିନ୍ଦା, ଅପମାନ, ଲଜ୍ଜା, ଦୁଃଖକୁ ବରଣ କରି ନେଇଥିଲା। ସେ ଜାଣିଥିଲା ତାହା ନିମନ୍ତେ ଅନେକ କିଛି ସମସ୍ୟା ଆସିପାରେ, ମାତ୍ର ସେ ସେଥିରେ ପଛଘୁଞ୍ଚା ଦେଇନଥିଲା। ତାହାର ମନ ପରିବର୍ତ୍ତନ ଏକ ବାସ୍ତବ ମନ ପରିବର୍ତ୍ତନ ଥିଲା। ତେଣୁକରି ଆମେ ପରେ ଏହି ପୁସ୍ତକ ମଧ୍ୟରେ ଦେଖିବାକୁ ପାରିବା ଯେ ସେହି ସମସ୍ତ ଅମଙ୍ଗଳର ବିଷୟ ତାହା ପ୍ରତି ମଙ୍ଗଳର କାରଣ ହେଲା। କାରଣ ଦ୍ୱିତୀୟ କରିନ୍ଥୀୟ 7 ପର୍ବର 10 ପଦରେ ଲେଖା ଅଛି, କାରଣ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯେଉଁ ଦୁଃଖ ତାହା ପରିତ୍ରାଣ ନିମନ୍ତେ ଏପରି ମନ ପରିବର୍ତ୍ତନ ଜନ୍ମାଏ, ଯାହା ସକାଶେ ଅନୁତାପ କରିବାକୁ ପଡ଼େ ନାହିଁ, ମାତ୍ର ସାଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ। ତେବେ ଏହି ନିଷ୍ପତ୍ତି ମଧ୍ୟରେ ଯେଉଁ 7ଟି ଗୁରୁତ୍ୱପୂର୍ଣ୍ଣ ବିଷୟ ପରିଲକ୍ଷିତ ହୁଏ, ତହିଁ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ, କାରଣ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେହେତୁ ଏହି ସମସ୍ତ ବିଷୟ ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ନିମନ୍ତେ ବିଶେଷ ସହାୟକ ହେବ ଓ ଈଶ୍ୱରଙ୍କ ନିମନ୍ତେ ସିଦ୍ଧାନ୍ତ ନେବାରେ ଏହା ଆମକୁ ପଥ ଦେଖାଇବ। ଋତଙ୍କର ପ୍ରଥମ ନିଷ୍ପତ୍ତି ଥିଲା, ତୁମେ ଯେଉଁଠାକୁ ଯିବ ମୁଁ ମଧ୍ୟ ସେଇଠାକୁ ଯିବି। ଅନ୍ୟ ଅର୍ଥରେ କହିବାକୁ ଗଲେ ଋତ ନୟମକୁ କହିବାକୁ ଚାହାନ୍ତି, ମୁଁ ତୁମକୁ କଦାପି ଛାଡ଼ିବି ନାହିଁ, ମୁଁ ତୁମର ସାଥେ ସାଥେ ରହିବି ଓ ତୁମେ ଯେଉଁଠାକୁ ଯିବ ମୁଁ ମଧ୍ୟ ସେହିଠାକୁ ଯିବି। ଦ୍ୱିତୀୟ ନିଷ୍ପତ୍ତି ଥିଲା, ତୁମେ ଯେଉଁଠାରେ ରହିବ ମୁଁ ମଧ୍ୟ ସେହିଠାରେ ରହିବି। ଅର୍ଥାତ୍ ତୁମେ ଦୁଃଖରେ ରହିଲେ ମୁଁ ଦୁଃଖରେ ରହିବି, ତୁମେ ସୁଖରେ ରହିଲେ ମୁଁ ସୁଖରେ ରହିବି। ଅନ୍ୟ ଅର୍ଥରେ କହିବାକୁ ଗଲେ ତୁମ ସହିତ ମୁଁ ମଧ୍ୟ ନିଜକୁ ପରିଚିତ କରାଇବି ଓ ତୁମ ନିମନ୍ତେ ମୁଁ ମଧ୍ୟ ସମସ୍ତ ଦୁଃଖ କଷ୍ଟ ସହ୍ୟ କରିବି। ତୁମେ ଯେଉଁପରି ରହିବ ମୁଁ ମଧ୍ୟ ସେହିପରି ରହିବି। ତାର ତୃତୀୟ ନିଷ୍ପତ୍ତି ଥିଲା, ତୁମ୍ଭର ଲୋକ ହିଁ ମୋହର ଲୋକ ହେବେ। ଅର୍ଥାତ୍ ମୁଁ ସେହି ପ୍ରତିମା ପୂଜକ ବା ଦେବପୂଜକମାନଙ୍କ ସହିତ ରହିବାକୁ ଚାହେଁ ନାହିଁ, ମାତ୍ର ମୁଁ ପରମେଶ୍ୱରଙ୍କ ଲୋକମାନଙ୍କ ସହିତ ରହିବାକୁ ଚାହେଁ ଓ ସେମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହେଁ। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କ ଲୋକମାନଙ୍କ ସହିତ ନିଜକୁ ପରିଚିତ କରାଇନାହାନ୍ତି ଓ ସେମାନଙ୍କ ସହଭାଗିତାରେ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କ ନିମନ୍ତେ କେବେ ହେଲେ ନିଷ୍ପତ୍ତି ନେଇପାରିବେ ନାହିଁ। ଏହା ଋତଙ୍କ ନିମନ୍ତେ ଅତି କଠିନ ବିଷୟ ଥିଲା, କାରଣ ନୟମୀ ଋତକୁ କହିଥିଲା ଯେ ଇସ୍ରାଏଲୀୟ ସମାଜ ତାହାକୁ ଗ୍ରହଣ କରିବେ ନାହିଁ। କିନ୍ତୁ ତାହା ଜାଣିଲେ ମଧ୍ୟ ସେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲା, ଯଦ୍ୟପି ସେମାନେ ମୋତେ ଗ୍ରହଣ କରିବେ ନାହିଁ, ତଥାପି ମୁଁ ସେମାନଙ୍କୁ ଆପଣାର କରିବି। ସେମାନେ ମୋତେ ତଡ଼ିଦେଲେ ମଧ୍ୟ ସେମାନେ ମୋହର ଲୋକ ହେବେ। ଚତୁର୍ଥ ନିଷ୍ପତ୍ତି ଥିଲା, ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ଋତ କାହିଁକି ସେହି ରୋଗଗ୍ରସ୍ତ ତଥା ଦୁର୍ବଳ ପୁତ୍ରକୁ ବିବାହ କରିଥିଲା, କାରଣ ସେ ଏହି ପରିବାର ମାଧ୍ୟମରେ ପ୍ରଥମ ଥର ପାଇଁ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇଥିଲା। ତେଣୁକରି ସେ ସେହି ପୁତ୍ର ସହିତ ବିବାହ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲା। ତେଣୁକରି ସେ ଏଠାରେ କହେ, ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ସେ ଜାଣିଥିଲା ଯେ ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର ହିଁ ସତ୍ୟ ଓ ଜୀବନ୍ତ ପରମେଶ୍ୱର। ତେଣୁ ସେ ତାହାଙ୍କୁ ଛାଡ଼ିବା ନିମନ୍ତେ ଇଚ୍ଛା କରିନଥିଲା। ସେ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କ ନିମନ୍ତେ ବଞ୍ଚିବା ପାଇଁ ଓ ତାଙ୍କର ସେବା କରିବା ପାଇଁ ଓ ତାଙ୍କର ସାକ୍ଷୀ ହେବା ନିମନ୍ତେ ପଦକ୍ଷେପ ନେଇଥିଲା। କେବଳ ସେତିକି ନୁହେଁ, ତାହାର ପଞ୍ଚମ ନିଷ୍ପତ୍ତି ଥିଲା, ତୁମେ ଯେଉଁଠାରେ ମରିବ ମୁଁ ମଧ୍ୟ ସେଇଠାରେ ମରିବି। ତେବେ ଏହି ନିଷ୍ପତ୍ତି ଋତଙ୍କ ନିମନ୍ତେ ଅତି ମହତ୍ତ୍ୱପୂର୍ଣ୍ଣ ତଥା ଅର୍ଥପୂର୍ଣ୍ଣ ଥିଲା। ସେ କହିବାକୁ ଚାହେଁ ଯେ ଇସ୍ରାଏଲର ଭରସା ହେଉଛି ମୋହର ଭରସା। ତେବେ ଇସ୍ରାଏଲର ଭରସା କ'ଣ ଥିଲା? ଇସ୍ରାଏଲର ବିଶ୍ୱାସ ଥିଲା ଯେ ଦିନେ ସେ ମୃତ୍ୟୁରୁ ପୁନରୁତ୍ଥିତ ହେବ ଓ ସେହି ଦେଶରେ ବସବାସ କରିବ। ତାହିଁ ଥିଲା ଅବ୍ରାହ୍ମଙ୍କର ଭରସା ଓ ବିଶ୍ୱାସ। ସେ ବିଶ୍ୱାସ କରିଥିଲେ ଯେ ଦିନେ ସେ ମୃତ୍ୟୁରୁ ପୁନରୁତ୍ଥିତ ହେବେ ଓ ଏହି ଦେଶରେ ବାସ କରିବେ। ଆଉ ସେହି କାରଣରୁ ସେ ମକପେଲାର ସେହି କ୍ଷେତ୍ରକୁ କ୍ରୟ କରି ସେହିଠାରେ ସାରାଙ୍କୁ କବର ଦେଲେ ଓ ନିଜେ ମଧ୍ୟ କବର ପାଇଲେ। ଇସାହାକଙ୍କର ମଧ୍ୟ ସେହି ଆଶା ଥିଲା ଓ ଜାକୁବଙ୍କର ମଧ୍ୟ ସେହି ଆଶା ଓ ଭରସା ଥିଲା। ଓ ସେ ଯଦିଓ ମିଶର ଦେଶରେ ମରିଥିଲେ, ମାତ୍ର ସେ ତାଙ୍କ ଲୋକମାନଙ୍କ ସହିତ ଏହି କିଣାନ ଦେଶରେ କବର ପାଇବାକୁ ଚାହିଁଥିଲେ, କାରଣ ସେମାନେ ଯେ ମୃତ୍ୟୁରୁ ପୁନରୁତ୍ଥିତ ହେବାକୁ ଯାଉଅଛନ୍ତି ଏହି ବିଶ୍ୱାସ ସେମାନଙ୍କର ଥିଲା। ସେମାନେ ଏକ ନଗରର ଅପେକ୍ଷାରେ ଥିଲେ, ଯାହାର ନିର୍ମାତା ହେଉଛନ୍ତି ସ୍ୱୟଂ ଈଶ୍ୱର, ଯାହାକି ଦିନେ ଏହି ଜଗତରେ ବାସ୍ତବତାରେ ପରିଣତ ହେବାକୁ ଯାଉଅଛି। ତାହିଁ ହେଉଛି ଇସ୍ରାଏଲର ଭବିଷ୍ୟତର ଆଶା ଓ ଭରସା। କିନ୍ତୁ ନୂତନ ନିୟମରେ ପ୍ରଭୁ ଯୀଶୁ ଯେତେବେଳେ ସେହି ଉପର କୋଠରୀରେ ତାଙ୍କର ଶିଷ୍ୟମାନଙ୍କୁ କହନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି, ସେତେବେଳେ ସେ କହିବାକୁ ଚାହିଁଥିଲେ ଯେ ଏହି ପୃଥିବୀରୁ ଦୂରରେ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି ଓ ତାହା ସମ୍ପୂର୍ଣ୍ଣ ନୂତନ ସ୍ଥାନ। କିନ୍ତୁ ଆପଣ ଦେଖନ୍ତୁ, ଅବ୍ରାହ୍ମଙ୍କ ପ୍ରତି ଈଶ୍ୱରଙ୍କର ପ୍ରତିଜ୍ଞା ଥିଲା ଯେ ସେ ତାହାଙ୍କୁ ଏହି ଜଗତରେ ଏକ ଅନନ୍ତକାଳସ୍ଥାୟୀ ବାସଗୃହ ଦେବାକୁ ଯାଉଅଛନ୍ତି। ଏହା ହିଁ ଥିଲା ଅବ୍ରାହ୍ମ, ଇସାହାକ ଓ ଜାକବଙ୍କର ଆଶା ଓ ଭରସା। ଆଉ ଏଠାରେ ମଧ୍ୟ ଋତ କେବଳ କହୁନାହାନ୍ତି ଯେ ନୟମୀ ତୁମେ ଯେଉଁଠାରେ ମରିବ ମୁଁ ମଧ୍ୟ ସେଇଠାରେ ମରିବି, ସେ ମଧ୍ୟ କହନ୍ତି ସେଇଠାରେ ମଧ୍ୟ ମୁଁ କବର ପାଇବି। ଆପଣ ଦେଖନ୍ତୁ, ଋତର ମଧ୍ୟ ସେହି ଆଶା ଓ ଭରସା ଥିଲା। ଏବଂ ଶେଷରେ ସପ୍ତମ ନିଷ୍ପତ୍ତି ସେ ଏହିପରି ନିଅନ୍ତି, କେବଳ ମୃତ୍ୟୁ ଛଡ଼ା ଆଉ କିଛି ହିଁ ଯେବେ ତୁମ୍ଭକୁ ଓ ମୋତେ ବିଚ୍ଛେଦ କରଇ, ତେବେ ସଦାପ୍ରଭୁ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ମୋତେ ଦେଉନ୍ତୁ। ପ୍ରକୃତରେ ଋତ କି ଚମତ୍କାର ନିଷ୍ପତ୍ତି ଗ୍ରହଣ କରିଥିଲେ। ସେ କେବଳ ଅଳ୍ପ ଦିନ ବା ସମୟ ନିମନ୍ତେ ସେହି ନିଷ୍ପତ୍ତି ନେଇନଥିଲେ, ମାତ୍ର ଜୀବନର ଶେଷ ପର୍ଯ୍ୟନ୍ତ ଓ ଅନନ୍ତକାଳ ପର୍ଯ୍ୟନ୍ତ। ଋତଙ୍କର ଜୀବନରେ ଆମେ ଏକ ବାସ୍ତବ ମନ ପରିବର୍ତ୍ତନର ବିଷୟ ଲକ୍ଷ୍ୟ କରୁ। ଋତଙ୍କର ଅଶ୍ରୁ ଛଳନାର ଅଶ୍ରୁ ନଥିଲା। ଋତଙ୍କର ଆତ୍ମୋତ୍ସର୍ଗ ବାସ୍ତବ ଥିଲା, କିନ୍ତୁ ଅର୍ପାର ସେପରି ନଥିଲା। ସେ ଯଦିଓ ଅଶ୍ରୁ ଝରାଇଥିଲା, ମାତ୍ର ସେ ଈଶ୍ୱରଙ୍କ ନିମନ୍ତେ ଛିଡ଼ା ହୋଇପାରିଲା ନାହିଁ। ସେ ପୁନର୍ବାର ତାର ସେହି ପୁରାତନ ଜୀବନକୁ ଫେରିଗଲା ଓ ସେ ସେହି ପ୍ରତିମା ପୂଜାରେ ଆସକ୍ତ ହେଲା। ମାତ୍ର ଋତ ଈଶ୍ୱରଙ୍କ ନିମନ୍ତେ ଛିଡ଼ା ହେଲେ। ସେ ସେହି ପୁରାତନ ଜୀବନକୁ ପରିତ୍ୟାଗ କରି ଏକ ନୂତନ ଜୀବନରେ ପଦାର୍ପଣ କଲେ। ସେ ସେହି ପ୍ରତିମା ପୂଜାରୁ ଫେରି ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ସେବା କଲେ ଓ ତାହାଙ୍କ ନିମନ୍ତେ ସମସ୍ତ କିଛି ଦୁଃଖ, କଷ୍ଟ, ନିର୍ଯାତନା ସହ୍ୟ କରିବା ନିମନ୍ତେ ଦୃଢ଼ ପଦକ୍ଷେପ ନେଲେ। ସେ ସେହି ମୋୟାବ ଦେଶକୁ ପରିତ୍ୟାଗ କରି ବୈଥଲେମ୍ ଯିହୁଦା ଦେଶରେ ପ୍ରବେଶ କଲେ, ଯାହାକି ଆହାର ଓ ପ୍ରଶଂସାର ଗୃହ, ଅର୍ଥାତ୍ ଜୀବନର ପଥରେ ଅଗ୍ରସର ହେଲେ ଓ ସେହି ଅନନ୍ତ ଜୀବନକୁ ଗ୍ରହଣ କରିନେଲେ। ପ୍ରିୟ ବନ୍ଧୁ, ଆଜି ଅନେକ ନିଜର ପାପ ନିମନ୍ତେ କାନ୍ଦନ୍ତି ଓ ଅଶ୍ରୁ ଝରାନ୍ତି, କିନ୍ତୁ ତାହା ବାସ୍ତବ ମନ ପରିବର୍ତ୍ତନ ନୁହେଁ। ବାସ୍ତବ ମନ ପରିବର୍ତ୍ତନର ଅର୍ଥ ନିଜର ପାପରୁ ଫେରି ଧର୍ମପଥରେ ଅଗ୍ରସର ହେବା, ନିଜର ପୁରାତନ ସ୍ୱଭାବ ଓ ଜୀବନକୁ ପରିତ୍ୟାଗ କରି ନୂତନ ସ୍ୱଭାବ ଓ ଜୀବନରେ ଅଗ୍ରସର ହେବା। ତେଣୁ ଆସୁ, ଋତ ଯେପରି ସବୁକିଛି ଦୁଃଖ, ନିର୍ଯାତନା, ତାଡ଼ନା, ଲାଞ୍ଛନା ଓ ଲଜ୍ଜା ତଥା ଅପମାନକୁ ପଛରେ ପକାଇ ଈଶ୍ୱରଙ୍କ ନିମନ୍ତେ ଏକ ଦୃଢ଼ ନିଷ୍ପତ୍ତି ନେଇଥିଲେ ଓ ଏକ ବାସ୍ତବ ମନ ପରିବର୍ତ୍ତନ କରିଥିଲେ, ଆମେ ମଧ୍ୟ ଈଶ୍ୱରଙ୍କ ନିମନ୍ତେ ସେହିପରି ଦୃଢ଼ ନିଷ୍ପତ୍ତି ନେଉ। ତାହେଲେ ଆମମାନେ ଈଶ୍ୱରଙ୍କର ମହତ ଅଭିମତକୁ ଆମମାନଙ୍କ ଜୀବନରେ ସଫଳ କରିବା ସଙ୍ଗେ ସଙ୍ଗେ ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଈଶ୍ୱର ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।